ଯାତ୍ରା ମାଲିକଙ୍କ ବିରୋଧରେ ଏକାଠି ହେଲେ ଖୋର୍ଦ୍ଧା ଜିଲ୍ଲା ଅପେରା କମିଟି। କମିଟି ନିଷ୍ପତ୍ତିକୁ ମାଲିକ ନ ମାନିଲେ ଖୋର୍ଦ୍ଧା ଜିଲ୍ଲାରେ ଯାତ୍ରାକୁ ବ୍ୟାନ୍ କରାଯିବା ନିଷ୍ପତ୍ତି ନେଲା କମିଟି। ଏନେଇ ଖଣ୍ଡଗିରି ଏକ ହୋଟେଲରେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ଏକାଠି ହେଉଛନ୍ତି। ଯାତ୍ରା ମାଲିକଙ୍କ ଚାପରେ ଚେପା ହେଉଛନ୍ତି କମିଟି। ରାତିକୁ 3 ଲକ୍ଷରୁ 4,20,000 ଟଙ୍କା ଡିମାଣ୍ଡ କରୁଛନ୍ତି ଯାତ୍ରା ମାଲିକ, ଯାହାଫଳରେ କମିଟି କ୍ଷତି ସହୁଛି। ଏନେଇ ମାଲିକଙ୍କ ସହ କମିଟି ଆଲୋଚନା କରିବା ପାଇଁ ଚାହିଁଲେ ବି ଆଲୋଚନା ହୋଇପାରୁନାହିଁ। ଶେଷରେ ଖୋର୍ଦ୍ଧା ଜିଲ୍ଲାର 400 ଯାତ୍ରା କମିଟି ଏକାଠି ହୋଇଛନ୍ତି। ନିଷ୍ପତ୍ତି ନେଇଛନ୍ତି, ରାତିକୁ 2 ଲକ୍ଷ ଟଙ୍କାରେ ଯାତ୍ରା କରିବେ ଯାତ୍ରା ପାର୍ଟି। ଯାତ୍ରାରେ ନଗ୍ନତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯାତ୍ରା ପାର୍ଟି ଓ କମିଟି ଭିତରେ ଉତ୍ତମ ସମନ୍ୱୟ ରହୁ। ଯାତ୍ରାର ଟଙ୍କା ବଢ଼ିବାର ମୁଖ୍ୟ ହେଉଛନ୍ତି ଯାତ୍ରା ମାଲିକ, ଆର୍ଟିଷ୍ଟଙ୍କ ଦରମା ବଢ଼ାଇଛନ୍ତି, ଯାହାଫଳରେ କମିଟି କ୍ଷତି ସହୁଛି। ଯାତ୍ରା ପାର୍ଟିର ଗ୍ରେଡ୍ ଅନୁଯାୟୀ ଏ ଗ୍ରେଡ୍ ରାତିକୁ 2,50,000, ବି ଗ୍ରେଡ୍ 2 ଲକ୍ଷ ଓ ସି ଗ୍ରେଡ୍ 1,80,000 ଟଙ୍କା ଧାର୍ଯ୍ୟ କରନ୍ତୁ, ଯାହାଫଳରେ ଟିକେଟର ମୂଲ୍ୟ 100ରୁ 200 ଭିତରେ ରହିବ। ସମସ୍ତ ଦର୍ଶକ ଯାତ୍ରା ଦେଖିପାରିବେ। ମାଲିକ ଦାବି ନ ମାନିଲେ 2026-27ରେ ଖୋର୍ଦ୍ଧା ଜିଲ୍ଲାରେ ଯାତ୍ରା ବନ୍ଦ କରିବ କମିଟି।
ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଏକାଠି କରିଛୁ କମିଟିମାନଙ୍କୁ। ଯେଉଁ ମାଲିକମାନଙ୍କର, ଯାତ୍ରାପାର୍ଟି ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ଯାତ୍ରା ନିମ୍ନମାନ ହେବାକୁ ଯାଉଛି। ଲୋକମାନେ ଆସୁନାହାନ୍ତି ପ୍ରେକ୍ଷାଳୟକୁ। ତାର କାରଣ ଟିକେଟର ରେଟ୍ 400ରୁ 500 ପହଞ୍ଚିଲାଣି। ବର୍ତ୍ତମାନ ଆମେ ସେଟା 200 ଭିତରେ କିପରି ସୀମିତ ରଖିବୁ, ସେମାନଙ୍କୁ କମିଟିମାନଙ୍କୁ ଆମେ ଜଣାଉଛୁ ସେଇଭଳି ମାଲିକମାନଙ୍କ ଉପରେ।
ପାଣି ସିଧା ଦେଖି କୁହନ୍ତୁ।
ସାର୍, ଏ ଯୋଉ ଆପଣ କହିଲେ ଯେ ମାଲିକ ମାନେ ମନମାନି କରୁଛନ୍ତି, ଯେ କାହିଁକି ସେ ମନମାନି କରୁଛନ୍ତି?
ମାଲିକମାନେ ମନମାନି କରୁନାହାନ୍ତି, ସେମାନେ ଅହେତୁକ ଦର ବୃଦ୍ଧିରେ କଳାକାର କିଣୁଛନ୍ତି। ତେଣୁ ସେମାନଙ୍କର ଯେହେତୁ ଅଧିକ ଦରରେ କିଣୁଛନ୍ତି, ଆମମାନଙ୍କୁ ବିକୁଛନ୍ତି ଅଧିକ ରେଟ୍।
ଆଚ୍ଛା, ତାହେଲେ ଆପଣଙ୍କ ଅପିଲ କରିବେ ମାଲିକଙ୍କୁ ଯେ ଅହେତୁକ ଦରରେ କଳାକାରଙ୍କୁ କିଣନି ବୋଲି?
ତେଣୁ ମାଲିକମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟ ଡାକିଛୁ, ସେମାନେ ଆମ ପାଖେ ବସିଥିଲେ ଏବଂ ସେମାନେ 2025-26 ପାଇଁ ଗୋଟେ ବର୍ଷ ସମୟ ନେଇଛନ୍ତି। ଆମେ ଆଉ କଳାକାର ଯାହା କିଣି ଦେଇଛୁ, ଆସନ୍ତା ବର୍ଷକୁ ଆମେ କମ୍ ଦରରେ କଳାକାର କିଣି ଭଲ ଅଭିନୟ କରି ଭଲ ଯାତ୍ରା ଆପଣଙ୍କୁ ଦେବୁ, କମ୍ ରେଟ୍ରେ ଦର୍ଶକମାନେ ଦେଖିବେ।
ନାଇଁ, କହିବା କଥା ଯେ ତାହେଲେ ଯୋଉ ଆପଣ ଯୋଉ ଆଜି ଯୋଉ ବୈଠକ ଚାଲିଛି ଗୋଟେ ଗୋଟେ ଜିଲ୍ଲାରେ, ବର୍ତ୍ତମାନ ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି, ଆପଣ ଅନେକ ଦାବି କିଛି ଶୁଣୁଛନ୍ତି ଟଙ୍କାକୁ ନେଇକି, ଏଇ ବର୍ଷ ନିଷ୍ପତ୍ତିଟା ହବ ନା ଯାତ୍ରା ମାଲିକ କଥାରେ ଆର ବର୍ଷ ନିଷ୍ପତ୍ତି ଲାଗୁ କରିବେ?
ଯାତ୍ରା ମାଲିକ କଥାରେ ଆମେ ଗୋଟେ ବର୍ଷ ରଖିଛୁ।
ଲାଗୁଟା କେବେ ହବ?
ଯାତ୍ରା ବର୍ଷ 25-26 ସେମାନେ ଆମକୁ ନେଇଛନ୍ତି ପ୍ରତିଶ୍ରୁତି। 25-26 ମସିହା ପାଇଁ ବର୍ତ୍ତମାନ ଯାହା ରେଟ୍ ଚାଲିଛି ସେଇଟା ରହିବ। ଆସନ୍ତା 26-27 ମସିହାରେ ଆମେ ନୂଆ କଳାକାର ଚୟନ କରିବୁ, ଗାଡ଼ି ଗେଟ୍ ଆମେ କମେଇବୁ। ତେଣୁ ଆମର ଖର୍ଚ୍ଚ କମେଇଲା ପରେ ଦର୍ଶକଙ୍କ ପାଖକୁ କମ୍ରେ ରେଟ୍ ହେଇପାରିବ।
ତାହେଲେ ଏବେ ସେମାନେ ଏବେ ରାତି ପିଛା କେତେ ନେଉଛନ୍ତି କି? ରାତି ପିଛା ତ କାହାର ତ ଦର ବି ତ ଠିକ୍ ନାହିଁ ନା।
ଗତ ବର୍ଷ ଥିଲା ରାତି ପିଛା 3 ଲକ୍ଷ ଭିତରେ, ଏ ବର୍ଷ 3 ଲକ୍ଷ, 3 ଲକ୍ଷ 30, 3 ଲକ୍ଷ 20 ରଖୁଛି। ଯେଉଁ 4 ଲକ୍ଷ କରୁଛନ୍ତି ସେ ପାର୍ଟିକି ବର୍ଜନ କରିବାକୁ ସମସ୍ତେ ଆମେ ସହମତ।
ଯେଉଁମାନେ ଅଧିକ ଟଙ୍କା ନେଉଛନ୍ତି ସେ ପାର୍ଟିକୁ କ'ଣ ଖଣ୍ଡଗିରି ବା ଓଡ଼ିଶା ବ୍ୟାନ୍ କରିଗଲେ, ବ୍ୟାନ୍ କରାଯିବ ନା କ'ଣ?
ଖଣ୍ଡଗିରି କ'ଣ ବ୍ୟାନ୍ କରିବ? ସାରା ଓଡ଼ିଶା ବ୍ୟାନ୍ କରିବ। କିନ୍ତୁ ବର୍ତ୍ତମାନ ନୁହେଁ, ଏ ବର୍ଷ ଆମେ ମାଲିକମାନଙ୍କ କଥାରେ ରାଜି ଅଛୁ। 26-27 କି ଯେଉଁ ପ୍ରୋଜେକ୍ଟ ଆସୁଛି ସେ ପ୍ରୋଜେକ୍ଟ କିପରି କମ୍ ହେବ, ଲୋକ କେମିତି କମ୍ ରେଟ୍ରେ ଦେଖିବେ ଏବଂ କମିଟି କେମିତି ସୁରକ୍ଷିତ ହେଇ ରହିବ।
ସାର୍, କୋଶ୍ଚିନ୍ ହେଉଛି ଯେ ଆପଣ ଯାତ୍ରା ପାର୍ଟି ଯେଉଁମାନେ ଟଙ୍କା ନେଉଛନ୍ତି, ମାଲିକ ମାନେ ଅଧିକ ଦର ନେଉଛନ୍ତି, ଆପଣ ବନ୍ଦ କରିବେ ଯାତ୍ରା ପାର୍ଟିକୁ?
ବନ୍ଦ କରିବୁ ଯାତ୍ରା ବନ୍ଦ କରିବାକୁ ଆମେ ମନା କରୁଛୁ, ଯାତ୍ରା ଚାଲୁ।
ହଁ,
କାରଣ ଗୋଟିଏ ଯାତ୍ରାରେ 200 ଲୋକ ଚଳୁଛନ୍ତି, 200 ଲୋକ ସେମାନଙ୍କର।
ନାଇଁ, ଆପଣ ଯୋଉ କହୁଛନ୍ତି ଅଧିକ ଦର ନେଉଛନ୍ତି, ଦର କଣ ନିର୍ଦ୍ଧାରିତ ହେଇଛି? ଆଉ ଯଦି ସେମାନେ ଅଧିକ ଟଙ୍କା ନେବେ, ଆପଣ ଯାତ୍ରା ପାର୍ଟି ଏଠି ବନ୍ଦ କରିଦେବେ ଶୋଟା?
ଆମକୁ ସେମାନେ କହିଛନ୍ତି ଆସନ୍ତା ବର୍ଷକୁ 2 ଲକ୍ଷ ଭିତରେ ଯାତ୍ରା ପାର୍ଟି ଦେବେ, 2 ଲକ୍ଷ ଭିତରେ ଯାତ୍ରା ପାର୍ଟି ଦେବେ ଏବଂ 3ଟା ଗ୍ରେଡ୍ରେ ଯାତ୍ରା ପାର୍ଟି ଦେବେ। ଗୋଟେ 2,50,000 ହେଲେ ଗୋଟେ 2 ଲକ୍ଷ ହେବ, ଗୋଟେ 1,80,000 ହେବ। 3 ପ୍ରକାର ଯାତ୍ରା ପାର୍ଟି ରହୁଛି।
26-27 ପାଇଁ କହିଛନ୍ତି।
26-27 ପାଇଁ 25 ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଆଲୋଚନା ଆସନ୍ତା ମାସରେ ତାଙ୍କ ସହିତ।
ଯାତ୍ରାକୁ ବନ୍ଦ କରିବା ପାଇଁ ଆମେ ଆମ
ସାର୍, ସବୁ କ୍ୟାମେରା ଦେଖି କୁହନ୍ତୁ।
ସିଧା ସିଧା ଦେଖି
ଯାତ୍ରା ବନ୍ଦ କରିବା ପାଇଁ ଆମ ମଞ୍ଚ ଆହ୍ୱାନ ଦେଇନାହିଁ। ଆମେ କହିଛୁ ଯଦି ମଞ୍ଚ ବ୍ୟକ୍ତିଗତ କାହାର କ୍ଷତି ହୁଏ ସେଇ ରେଟ୍ରେ ସେ ଯାତ୍ରା ବନ୍ଦ କରିଦେଉ। ସମୂହ ଯାତ୍ରା ପାଇଁ ବନ୍ଦ କରି ଲୋକ କଳାକୁ ଆମେ ବନ୍ଦ କରିପାରିବୁ ନାହିଁ। ଲୋକ ଦେଖିବେ।
ମାଲିକଙ୍କ ରେଟ୍କୁ ନେଇକି ମନମାନି ଚାଲିବନି।
ମାଲିକ ଯେଉଁ ରେଟ୍ କରିଛନ୍ତି, ଆମେ ଗୋଟେ ଅନୁରୋଧ କରିଛୁ, ଯେ ସେମାନେ ଏ ବର୍ଷ ପାଇଁ ଆମକୁ ଅନୁରୋଧ କରିଥିଲେ ଯେ ଆମର ସମୟ ଲେଟ୍ ହେଇଛି ଆପଣମାନଙ୍କ ସହିତ ବସିବା। ତେଣୁ ମାଲିକମାନେ ମଧ୍ୟ ଅନୁତାପ କରିଛନ୍ତି ଯେ ଏଇ ରେଟ୍ଟା ନିଶ୍ଚିତ ପ୍ରଭାବ ପଡ଼ୁଛି, କମିଟିମାନେ ଏଫୋର୍ଡ କରିପାରୁନାହାନ୍ତି। ଏଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ କାହା ବିରୁଦ୍ଧରେ ଯାଉନାହୁଁ। ମାଲିକମାନେ ନିଶ୍ଚିତ ଆମେ ଯେଉଁ ସମ୍ପର୍କ ସ୍ଥାପନ କରିଛୁ, ଯେଉଁ ସମ୍ପର୍କ ଆମେ ସ୍ଥାପନ କରିଛୁ, ମାଲିକମାନେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି।
ଲାଷ୍ଟ ଆପଣଙ୍କ କାମ।
ଧନ୍ୟବାଦ ଦେଇ ମାଲିକ ସଂଘକୁ ଯେ ବଢ଼େଇ ଆଗାମୀ ଦିନ କେମିତି ଯାତ୍ରା ମଞ୍ଚ ବଞ୍ଚି ରହିବ, ଯାତ୍ରା କମିଟି ମାଲିକମାନେ ବଞ୍ଚି ରହିବେ, କଳାକାରମାନେ ନୂଆ ନୂଆ କଳାକାର ସ୍ଥାନ ପାଇବେ, ସେଭଳି ଏକ ସୁଯୋଗ ଆମେ ଆଗାମୀ ଦିନ ତିଆରି।
ସର୍ବନିମ୍ନ କେତେ ଟଙ୍କା ହେଲେ ଗୋଟେ କମିଟିକୁ ସୁହାଇବ?
ଆମେ ତିନୋଟି କାଟାଗୋରୀ କରିଛୁ।
ସାମ୍ନାରେ ଦେଖିବେ ସାର୍। ଆପଣ ପରିଚୟଟା ଦେବେ।
ଡାକ୍ତର ଟିକେ ପରିଚୟ ଦେବେ।
ମୋ ନାଁ ଡାକ୍ତର ବେହେରା। ମୁଁ ଆମ ଚନ୍ଦକା କମିଟିର ଅଛି, ଜଣେ ମେମ୍ବର ଅଛି। ତେଣୁକରି ଆଜି ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ ତରଫରୁ ଆମ ଖୋର୍ଦ୍ଧା ଜିଲ୍ଲାକୁ ଆଜି ସମ୍ବୋଧନ କଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ଯେତେ କମିଟି ଆଇଛନ୍ତି ତା ମଧ୍ୟରୁ ଆମକୁ ବାଛିଲେ ମୋତେ ସଭାପତି ରୂପେ ବୋଲି ଭାଇ କହୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ମୋର ସଭାପତି ହୋଇ ଖୋର୍ଦ୍ଧା ଜିଲ୍ଲାକୁ କେମିତି ଏକ ନମ୍ବର କରି ଏବଂ ଖୋର୍ଦ୍ଧା ଜିଲ୍ଲାର ମାନ ରଖିବୁ। ଖୋର୍ଦ୍ଧା ଜିଲ୍ଲାରେ ଆମର 200 ଯାତ୍ରା କମିଟି ଅଛି, 200 ପେଣ୍ଡାଲ ଯେଉଁ ଅଛି ତାର ମଧ୍ୟ ଆମେ ସମ୍ମାନ ରଖିବୁ ଏବଂ କେମିତି ଯାତ୍ରାରେ ଯେଉଁ ବହୁତ
ସାର୍, କୋଶ୍ଚିନ୍, ଏ ଯୋଉ ଅହେତୁକ ମୂଲ୍ୟ ବୃଦ୍ଧି ହେଲା, କେତେ ଟଙ୍କା ଆପଣଙ୍କ କମିଟି ଆଡଭାନ୍ସ ଦେଇଛି?
ହଁ
ଯଦି ନ ସୁହାଇବେ ଆପଣ ନିଷ୍ପତ୍ତି କଣ ନେଲେ?
ଆମେ ଯେଉଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେଇଛୁ, ଆମେ ମଧ୍ୟ ପାକୁ ବାବୁଙ୍କୁ କହିଛୁ ଏ ବର୍ଷ ଯାତ୍ରାର ଯେଉଁ ଅଛି ରେଟ୍ କମାନ୍ତୁ, ଆପଣ 2 ଲକ୍ଷ ରେଟ୍ ରଖନ୍ତୁ।
କେତେ ଅଛି
ସେ 3,20,000 କାଟିଛନ୍ତି। ଆମେ ତାଙ୍କୁ କହିଛୁ ମଧ୍ୟ, ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କହିଛି ଆମେ 2 ଲକ୍ଷ ରେଟ୍ ରଖନ୍ତୁ, କାହିଁକି ନା ଆଉ ଲୋକ ଦେଇପାରୁନାହାନ୍ତି ଚାନ୍ଦା। ଗାଁ ଗହଳିରେ ଲୋକ ଯଦି 1000 1500 ଚାନ୍ଦା ଦେଲା ବେଳକୁ ତାଙ୍କର ଗରିବ ଲୋକମାନେ ତାଙ୍କର ଜିନିଷ କଂସା ବାସନ ବନ୍ଧା ପକାଇକି ଦେଉଛନ୍ତି ସୁନା ରୂପା। ତେଣୁ କରିକି ଆମେ ଆଉ ଦେଇପାରିବୁନି। ଆପଣମାନେ ଏଇ ଯେଉଁ ଆମର ଫେବୃଆରୀ ମାସରେ ଅଛି ସବୁ ଫ୍ରି ସେଲ୍। ଫ୍ରି ସେଲ୍ କହିଲେ ଆମର ଏଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଯେଉଁ ଖଣ୍ଡଗିରି ଅଛି, ଖଣ୍ଡଗିରି ଚାରିପଟେ ସବୁ ଫ୍ରି ସେଲ୍। ଫେବୃଆରୀ ମାସରୁ ଏପ୍ରିଲ ମାସ ମାନେ ଦୋଳ ଯାତ୍ରା, ଆଉ ହେଲେ ଗୋଟେ ଚୈତ ପୂର୍ଣ୍ଣମୀ ଯାତ୍ରା, ଏଇ ଦୁଇଟା ଯାକ ହେଉଛି ଫ୍ରି ସେଲ୍ ଯାତ୍ରା। ଯାତ୍ରା ପାର୍ଟିଙ୍କର ଏଇଥିରେ ବହୁତ ଲାଭ। ଆମେ ତାଙ୍କୁ ଜଣେଇ ଦେଇଛୁ, ଆପଣମାନେ ଯଦି ନ କମେଇବେ ରେଟ୍, ଆମେ ଏଇ ଯେଉଁ ସବୁ ପାଖାପାଖି ଅଛୁ ଆମ ଖଣ୍ଡଗିରି ଚାରିପଟେ ଯେଉଁ ପାର୍ଟି ସବୁ ଆମର ନେଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନେବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଆମେ ଯେମିତି କୋଭିଡ଼ ହେଲା, ଯାତ୍ରା 3 ବର୍ଷ ବନ୍ଦ ହେଇଗଲା, କ'ଣ ଆମ ଲୋକମାନେ ତ କିଛି ମନ ଦୁଃଖ କଲେନି, କିନ୍ତୁ ସେଇଭଳି ଲୋକମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଏତେ ଟଙ୍କାର ପାର୍ଟି ଆଣନି ତ ଆପଣମାନେ ବନ୍ଦ କରିଦିଅନ୍ତୁ, ଯେଉଁଠି ଲକ୍ଷେ 1.5 ଲକ୍ଷ ଟଙ୍କା ପାର୍ଟି ମିଳୁଛି ତାକୁ ଆଣ। ଗାଁ ଗହଳି ଲୋକ କହୁଛନ୍ତି, କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଏତେ ଟଙ୍କା ଦେଇ ତୁମେ ଯାତ୍ରା କର। ନା, ଆମେ ନିଷ୍ପତ୍ତି କରୁଛୁ, ଆର ଆଲୋଚନା ହେବ, ଆଲୋଚନାର ସୁଫଳ ବାହାରିବ ଏବଂ ଆମ ଜିଲ୍ଲା ରାଜ୍ୟ ଭିତରେ ଗୋଟେ ଭଲ ସମ୍ପର୍କ।
ସାର୍? ସାର୍, କୋଶ୍ଚିନ୍ ହେଉଛି, ଇଏ ଗୋଟେ କମର୍ସିଆଲ ଆଳରେ ଗୋଟେ ଶୋଷଣ କରୁଛନ୍ତି ମାଲିକ?
ମାଲିକମାନେ ଗୋଟେ ମନମାନ କରି ତାଙ୍କର ଗୋଟେ ଯେଉଁ ଶୋଷଣ କରୁଛନ୍ତି, ଆମକୁ ଯାତ୍ରା ପାର୍ଟି ଯେଉଁ କହୁଛନ୍ତି ତମେ ନବ ଯଦି ନିଅ, ନନେଲେ ଆମକୁ ଆଉ ଗୋଟେ କମିଟି ନେବ। ଆମେ ଯେତେବେଳେ କମିଟି ଲୋକ ସବୁ ଏକାଠି ହେଇଯିବୁ, ସିଏ ଆଉ ତାଙ୍କର ମନମାନି ଚାଲିବନି। ସିଏ ଯେଉଁ ମନମାନି କରୁଛନ୍ତି, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି।
ସାର୍, ଦାମୀ କଳାକାର ବୋଲେ କିଏ?
ଯେଉଁ ପିୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯେଉଁ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହାଇଲାଇଟ୍ ହେଲେ।
ଆପଣଙ୍କୁ ପିୟୁଷ କାହ୍ନା ଦରକାର ନାହିଁ।
ନହେଲେ ଆଗରୁ ଆମେ କ'ଣ ପିୟୁଷ ଦେଖିନୁ, କାହ୍ନା ରୋଲ୍ ଦେଖିନୁ, ସବୁ ଦେଖିଛୁ, କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି, କାହାଣୀ ଭଲ ଦରକାର। ଏବେ ଗୋଟେ ଆମେ ବହୁତ ସାଧୁବାଦ ଦେଉଛୁ, ଗୋଟେ ଧଉଳି ଗଣନାଟ୍ୟ ବହି କରିଛି ଚଣ୍ଡାଶୋକ, ଚଣ୍ଡାଶୋକକୁ ଆମେ ଧନ୍ୟବାଦ ଦେଉଛୁ।
ତାହେଲେ ଖୋର୍ଦ୍ଧା ଜିଲ୍ଲା ବନ୍ଦ।
ତେଣୁ ଚଣ୍ଡାଶୋକ ଯେଉଁ ଭଳିଆ ବହି କରିଛି, ଦେଖିଲା ଭଳିଆ ବହି, ସେଇଭଳିଆ ଯାତ୍ରା ଯଦି ଗାଁ ଗହଳିରେ ହେବ ଆମକୁ ଖୁସି ଲାଗିବ।
Bureau report, Singhanad news.